ତିଆରି କରିବା ଆମର ଦାବି।
ଓଡ଼ିଶା ଉପରେ ମନମୁଖୀ ଶାସନ ଚାଲିଛି, ତାର ବିରୋଧରେ ଆମେ ଆଜି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ। ଟାଟା ପାୱାର ଯେଉଁଟାକି ସ୍ମାର୍ଟ ମିଟର ଦିନକୁ ଦିନ ସବୁ ଘର ଗୁଡ଼ାକ ଲଗାଇ ଚାଲିଛି। ଯେ ଆପଣମାନେ ଜାଣିଥିବେ ଯେ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ଆଦିବାସୀ ଅଞ୍ଚଳ, ଯେଉଁଟାକି ଆମର ଏଇଠି ଠିକ୍ ଭାବରେ ନେଟୱାର୍କ ଆସୁନି, ଲୋକ ଠିକ୍ ଭାବରେ ମୋବାଇଲ ଚଲାଇବାର ଜଣା ନାହିଁ, ସେଇ ଜାଗାରେ ଏମାନେ ସ୍ମାର୍ଟ ମିଟର ଲଗେଇଛନ୍ତି। ଯେଉଁ ସ୍ମାର୍ଟ ମିଟରରେ ପ୍ରିପେଡ୍ ଟାଇପ୍ର, ଯଦି ପଇସା ଥିବ ବୋଲେ ଇଲେକ୍ଟ୍ରିକ୍ ଚାଲିଥିବ, ଯଦି ପଇସା ନଥିବ ମାନେ ଇଲେକ୍ଟ୍ରିକ୍ ଚାଲିବ ନାହିଁ ବା ଇଲେକ୍ଟ୍ରିଫିକେସନ୍ ପାଇବେନି, ସେମାନଙ୍କର ଇଲେକ୍ଟ୍ରିକ୍ ବନ୍ଦ ହେଇଯିବ। ତାପରେ ରିଚାର୍ଜ କରିବାଟା ତାଠୁ କଷ୍ଟକର କାମ କିଛି ନାହିଁ। ଲୋକମାନେ ଏଠି ରିଚାର୍ଜ କରିବା ପାଇଁ, ମୋବାଇଲ ରିଚାର୍ଜ କରିବା ପାଇଁ ସେମାନେ କନସର୍ନ PCO ଗୁଡ଼ାକ ଯାଇକି ରିଚାର୍ଜ କରୁଛନ୍ତି। ଯଦି ଇଲେକ୍ଟ୍ରିକ୍ ରିଚାର୍ଜ କରିବାର ଅଛି ମାନେ ସେମାନେ ଯିବେ କୋଉଠିକି? ଏଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି। ଯଦି ସେମାନେ ଏକ୍ସପେରିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କୋରାପୁଟ ଡିଷ୍ଟ୍ରିକ୍ଟରେ କରିବାର କିଛି ନେସେସରି ନଥିଲା। ସେମାନେ ଏକ୍ସପେରିମେଣ୍ଟ କରିବାର ଥିଲା ଏଇ ଯେଉଁ ସ୍ମାର୍ଟ ମିଟର ଗୁଡ଼ାକରେ ସେମାନେ ଲଗେଇଥାନ୍ତେ, କଟକ ଭୁବନେଶ୍ୱର ଲାଇନରେ ଲଗେଇଥାନ୍ତେ, ସେଇଠି ଯଦି ସକ୍ସେସ୍ ହେଇଥାନ୍ତା ମାନେ ଏଇଠି ତାପରେ ଲଗେଇଥିଲେ ଚଳିଥାନ୍ତା। ଆମର ପ୍ରଡକ୍ସନ୍ ହେଉଛି ଇଲେକ୍ଟ୍ରିକ୍ ପ୍ରଡକ୍ସନ୍, ଆମର କରେଣ୍ଟ, ଆମର ଡିସକାଉଣ୍ଟ ଆମକୁ କିଛି ମିଳୁନି କିମ୍ବା ଛାଡ଼ କରାହେଉନି। ସେମାନେ ଏଇଠି ସ୍ମାର୍ଟ ମିଟର ଲଗେଇକିରି ଏକ୍ସପେରିମେଣ୍ଟ କରୁଛନ୍ତି। ତା ସହିତ ଏଇଠି ଯେଉଁ ସ୍କ୍ୱାଡ୍ ଗୁଡ଼ା, ଭିଜିଲାନ୍ସ ସ୍କ୍ୱାଡ୍ ଅଛି ଜୟପୁରରେ, ସେମାନେ ମନ ଇଚ୍ଛା ଘର ଭିତରେ ପଶିକିରି ଯଦି କାହାର କିଛି ବାଲାନ୍ସ ଅଛି, କ'ଣ ଅଛି, ପ୍ରାୟର ଇନଫର୍ମେସନ୍ ନ ଦେଇକିରି ସେ ଘର ଭିତରେ ଲେଡ଼ିଜ୍ ଥାଆନ୍ତୁ, ଯିଏ ବି ଥାଆନ୍ତୁ, ପାୱାର କଟ୍ କରିକିରି ପଳେଇ ଆସୁଛନ୍ତି। ସେଇଟାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ପ୍ରାୟର ଇନଫର୍ମେସନ୍ ଦିଆଯାଉ। ଯଦି ଆପଣମାନେ ଭିଜିଲାନ୍ସ ସ୍କ୍ୱାଡ୍ ଅଛି, ପ୍ରାୟର ଇନଫର୍ମେସନ୍ ଦେଇକିରି ଘରର ମୁରବୀ ଯିଏ ଅଛି ତାକୁ ଇନଫର୍ମେସନ୍ ଦେଇକିରି ଆପଣମାନେ କାଟିବା କଥା, ଯେଉଁଟାକି କରୁନାହାନ୍ତି।